ନାଚୁଣୀ ମହାବିଦ୍ୟାଳୟରେ ଓଡ଼ିଆ ସାହିତ୍ୟ ସଂସଦ ତରଫରୁ 42ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ଉତ୍ସବରେ ଯୋଗଦେବା ସହ ମହାବିଦ୍ୟାଳୟ ପରିସରରେ ବିଜ୍ଞାନ ଭବନକୁ ଉଦ୍ଘାଟନ କରିଛନ୍ତି। ନାଚୁଣୀ ମହାବିଦ୍ୟାଳୟର 42ତମ ବାର୍ଷିକ ଉତ୍ସବରେ ମନ୍ତ୍ରୀ ରୋହିତ ପୂଜାରୀ, ଉଚ୍ଚଶିକ୍ଷା ସଚିବ ବିଷ୍ଣୁପଦ ସେଠୀ, ଚିଲିକା ପୂର୍ବତନ ବିଧାୟକ ବିଭୂତିଭୂଷଣ ହରିଚନ୍ଦନ ପ୍ରମୁଖ ଯୋଗ ଦେଇଥିଲେ। ନାଚୁଣୀ ଗସ୍ତ ବେଳେ ଲୋକମାନେ ସାଂସଦଙ୍କୁ ସ୍ୱାଗତ କରିଥିଲେ। ଏହାସହ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ ସାଂସଦ ମାନସ ମଙ୍ଗରାଜ।
Plus 3 second year arts, best acting award in drama. Best acting award in drama. Sadhana Mohanty. Sadhana Mohanty, plus 3 second year arts.
ଦେଖନ୍ତୁ, ମୁଁ କଲେଜକୁ ଆସିଛି, ମୋ କଲେଜକୁ ଆସିଛି, ସେଥିପାଇଁ ମୁଁ ବହୁତ ଖୁସି। ତା ସହିତ ମୁଁ ଚିର କୃତଜ୍ଞ ମଧ୍ୟ ମାନ୍ୟବର ମନ୍ତ୍ରୀ ଏବଂ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ହାୟର ଏଜୁକେସନ୍ ତାଙ୍କ ନିକଟରେ, କାରଣ ସେମାନେ ମଧ୍ୟ ଅନୁରୋଧ ରକ୍ଷା କରି ଆମକୁ ବହୁମୂଲ୍ୟ ସମୟ ଦେଇକି ଆଜି ଏଠି ଆସିଛନ୍ତି ଏବଂ ସେମାନେ ଘୋଷଣା ବି କରିଛନ୍ତି, ଯାହା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉ, ଯାହା ବି ଡେଭଲପମେଣ୍ଟ ପାଇଁ ଯାହା ପାଣ୍ଠିର ଆବଶ୍ୟକ ସବୁ ଯୋଗାଇ ଦେବେ। ତେଣୁ ମୁଁ ଆମ ପ୍ରିନ୍ସିପାଲଙ୍କ ସାଙ୍ଗେ କଥା ହେଇଛି, ପରିଚାଳନା କମିଟି ସଭାପତିଙ୍କ ସାଙ୍ଗେ ବି କଥା ହେଇଛି। ଖୁବ୍ ଶୀଘ୍ର ସେମାନେ ଗୋଟେ ପ୍ଲାନ୍ କରିକି ଦେବେ ଏବଂ ଖୁବ୍ ଶୀଘ୍ର ଅନୁଦାନ ଆସିବ ଏବଂ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ। ତ ସେଥିପାଇଁ ମୁଁ ବହୁତ ଖୁସି।
ମୁଁ ଧନ୍ୟବାଦ ଦେବି। ଆଜି ମାନସ, ଆମର ସାଂସଦ ମାନସ ମଙ୍ଗରାଜ ଆଜ୍ଞା ଆମକୁ ଡାକିକି ଆଣିଛନ୍ତି ଏବଂ ମୋ ସହିତ ଆମର ଅନରେବଲ୍ ସେକ୍ରେଟାରୀ ବିଷ୍ଣୁପଦ ସେଠୀ ଆଜ୍ଞା ବି ଅଛନ୍ତି। ଆମେ ଆଜି କହିଛୁ କଲେଜ କର୍ତ୍ତୃପକ୍ଷଙ୍କୁ କି ଗୋଟେ ଇନଷ୍ଟିଟ୍ୟୁସନ୍ ଡେଭଲପମେଣ୍ଟ ପ୍ଲାନ୍ ଆମକୁ ଦିଅନ୍ତୁ ଏବଂ ସେଥିରେ ଯାହା ସବୁ ଦରକାର, ଆମର ଏଇଠି ନୂଆ ସବଜେକ୍ଟସ୍ ଖୋଲିବା ଦରକାର, ଆମର ଏଇଠି ଏନ୍ସିସିର ପିଲାମାନଙ୍କ ପାଇଁ ଏନ୍ସିସି ସୁବିଧା ଦରକାର ଏବଂ ଆଉ ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର, ବଏଜ୍ କମନ୍ ରୁମ୍ ଦରକାର କିମ୍ବା ଆହୁରି ଯାହା ଆମର ନୂଆ ସାଇନ୍ସ ସେକ୍ସନ୍ ପାଇଁ ଯାହା ସୁବିଧା ଦରକାର, ଗୋଟେ ଆମେ long term institution development plan ଆକାରରେ ଯାହା ଯାହା ଦରକାର ଆମକୁ ତା'ର ପ୍ରପୋଜାଲ୍ ଦେଲେ ଆମେ ନିଶ୍ଚିନ୍ତ ସବୁ ଆକୁ ନିଶ୍ଚିନ୍ତ ତାକୁ ସାଙ୍କସନ୍ କରାଇବୁ।